ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ନେଇ ସମସ୍ତ ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କେମିତି ଡ୍ରେସ୍ ପିନ୍ଧିବେ, ସେ ନେଇ ସଚେତନ କରିବା ପାଇଁ ଚିଠିରେ କୁହାଯାଇଛି। ପ୍ରଶାସନ ପକ୍ଷରୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ସେବାୟତମାନେ ବହୁ କାଳରୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ମହିମାର ପ୍ରଚାର ପ୍ରସାର କରିଆସୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ସେମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଉଛନ୍ତି। ସେଥିପାଇଁ ସଚେତନ କାମରେ ସେବାୟତମାନେ ସହଯୋଗ କରିବା ଉଚିତ। ସେପରି ହୋଟେଲ ଆସୋସିଏସନକୁ କୁହାଯାଇଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କୁ ହୋଟେଲ କର୍ମଚାରୀ, ଟୁରିଷ୍ଟ ଗାଇଡଙ୍କ ଜରିଆରେ ପୋଷାକ କଟକଣା ବିଷୟରେ ସଚେତନ କରାନ୍ତୁ। ଶ୍ରୀମନ୍ଦିର ଚିଠିରେ ଦର୍ଶାଯାଇଛି ଯେ ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଚୁଡ଼ଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ, ସାଲୱାର କମିଜ ପ୍ରଭୃତି ପରିଧାନ କରି ଆସିଲେ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ପାଇବେ। ଏନେଇ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସଚେତନ କରାଯିବ। ନୂଆବର୍ଷ ପରେ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କିନ୍ତୁ ଚିଠିଟାକୁ ଆମେ ବି ପଢ଼ୁଥିଲୁ, ସେଥିରେ ନୂଆବର୍ଷ ପରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରେ ଏମିତି ଏକ ପ୍ରସ୍ତାବ ଦିଆଯାଇଛି। ତା ସହିତ ଯେଉଁ ପୋଷାକର ସଂହିତା ରଖାଯାଇଛି ଯେ ଚୁଡ଼ଦାର ପିନ୍ଧିବେ, ଧୋତି ପିନ୍ଧିବେ, ପଞ୍ଜାବୀ ପିନ୍ଧିବେ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କିନ୍ତୁ ଯଦି ଜଣେ ଟି ସାର୍ଟ ପିନ୍ଧି ଆସିବ ତାକୁ ବାରଣ କରାଯିବ କି? ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଶାଢ଼ୀ ଆଉ ଚୁଡ଼ଦାର କାମିଜ କଥା କୁହାଯାଇଛି। ତେଣୁ ଏହା ଭିନ୍ନ ଯଦି ଅନ୍ୟ କୌଣସି ପୋଷାକ ପିନ୍ଧି ଅନ୍ୟମାନେ ଆସୁଛନ୍ତି, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରିଦିଆଯିବ କି?
ତ ସଂଗ୍ରାମ, ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ଆମେ ଗତ 2 ଦିନ ଧରି ୟା ଉପରେ ବେଶ ଆଲୋଚନା ମଧ୍ୟ କରୁଛେ। କାହିଁକିନା ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଯିବେ, ଶ୍ରଦ୍ଧାଳୁ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ଶାଳୀନତାର ସହିତ ଯିବେ ଏବଂ ଶାଳୀନତାର ପୋଷାକ ପରିଧାନ କରିବେ। ଏବଂ ଯେଉଁ ଶାଳୀନତାର ସଂଜ୍ଞାକୁ ନେଇକି ମଧ୍ୟ ଆମେ ଅନେକ ତର୍କ ବିତର୍କ ମଧ୍ୟ ଆସିଛି ଏବଂ କିଛି ବିପକ୍ଷ ଏବଂ କିଛି ସପକ୍ଷବାଦୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ। ଏବଂ ତାର ଭିତରେ ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଚିଠି କରାଯାଇଛି, ଯାହାକି ଯେଉଁ ପୁରୀର ହୋଟେଲ, ଯେଉଁ ରେଷ୍ଟୁରାଣ୍ଟ ରହିଛି, ସେମାନଙ୍କୁ ଚିଠି କରାଯାଇଛି ଯେ ସେମାନେ ମଧ୍ୟ ଯେଉଁ ପର୍ଯ୍ୟଟକଟା ଆସିଲେ ସେଠି ପ୍ରଥମତଃ ରହୁଛି ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛି ଏବଂ ସେଇଠୁ ସେମାନେ ଗୋଟେ ସଚେତନତା କରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରିବେ। ଏବଂ ସେଇଠୁ କରିବା ପରେ ହିଁ ସେମାନେ ଯେତେବେଳେ ମନ୍ଦିରକୁ ଆସିବେ, ତାର ଯେଉଁ ଡ୍ରେସ୍ର ସିଷ୍ଟମ୍ ରହିଛି, ଯେଉଁ ଯାହା କୁହାଯାଉଛି ଧୋତି ହେଉ, ପଞ୍ଜାବୀ ହେଉ, ସାଲୱାର ହେଉ, ସାଲୱାର କାମିଜ ହେଉ, ଏସବୁ ଗୁଡ଼ିକ ପିନ୍ଧିକି ଆସିବ ବୋଲି କୁହାଯାଉଛି। ଏବଂ ଇଏ ଯେଉଁ ଆସନ୍ତା 2024 ଯେଉଁ 1 ତାରିଖ ରହିଛି, ଇଂରାଜୀ 1 ତାରିଖ ରହିଛି, ସେବୁଠୁ ୟାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏବଂ ନୂଆ ବର୍ଷରେ ନୂଆ ଯେଉଁ ଇଏ କୁହାଯାଉଛି ତାକୁ ଆଧାର କରିକି ସମସ୍ତେ ଶ୍ରୀମନ୍ଦିରକୁ ଯିବ ବୋଲି କୁହାଯାଉଛି। କିନ୍ତୁ ଆଜିଠାରୁ ୟାକୁ ନେଇକି ତ ବେଶ ଭାବେ ଆମେ କହିପାରିବା ଗୋଟେ ସଚେତନତା ଆରମ୍ଭ ହୋଇସାରିଛି। ତ ଏ ନେଇକି ମଧ୍ୟ ସଂଗ୍ରାମ, ଆଜି ଯେଉଁ ଜଗନ୍ନାଥ ଟେମ୍ପୁଲ ପୋଲିସ ସେମାନଙ୍କର ଗୋଟେ ମଧ୍ୟ ବୈଠକ ରଖାଯିବ ଏବଂ ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଯେଉଁ ଭକ୍ତଙ୍କୁ ସଚେତନ କରାଇବେ ତାପରେ ମଧ୍ୟ ସେମାନଙ୍କୁ ଆଜି ଗୋଟେ ପ୍ରଶିକ୍ଷଣ ଦିଆଯିବ। ଆଉ କିଛି ସମୟ ପରେ ଯାହାକି ଆରମ୍ଭ ହେବ, ଯାହା ପାଖରେ ସୂଚନା ରହିଛି। ତାର ଭିତରେ ଆକୁ କେତେ ଦୂର ଶ୍ରଦ୍ଧାଳୁ ଗ୍ରହଣ କରୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କାହିଁକିନା ଗତ 2 ଦିନ ତଳେ ଯେତେବେଳେ ଆମେ ବଡ଼ ଦାଣ୍ଡରୁ ବଡ଼ ବିତର୍କ କରୁଥିଲେ ଏବଂ ସେଠି ମଧ୍ୟ ଅନେକ ମତ ଆସିଥିଲା ଯେ ସମସ୍ତଙ୍କର ମତ ଥିଲା ଯେ ଆମେ କାହିଁକି ପିନ୍ଧିବୁ ଏବଂ ଆମର ଯଦି ମନ ଭିତରେ ଶୁଦ୍ଧତା ଅଛି ଏବଂ ଆମ ମନ ଭିତରେ ଯଦି ମହାପ୍ରଭୁଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଅଛି, ତାହେଲେ ଆମେ କାହିଁକି ଏଗୁଡ଼ିକ ପରିଧାନ କରିବୁ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ଲୋକଙ୍କୁ ସଚେତନତା ପ୍ରାଥମିକ ପର୍ଯ୍ୟାୟରେ କରାଯିବ, ତାପରେ ଏ ନିୟମକୁ କଡ଼ାକଡ଼ି କରାଯିବ। ଏ ନେଇକି ମଧ୍ୟ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଜେଟିପି ମାନେ ମଧ୍ୟ ସେମାନେ ମଧ୍ୟ ସଚେତନ କରିବେ। ଏବେ ବର୍ତ୍ତମାନ ଯେଉଁ ପୁରୀ ସହର ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ରହିଛି, ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ରହିଛି, ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରିବେ ଯାତ୍ରୀମାନଙ୍କୁ। ତେବେ ଦେଖାଯାଉ ଆକୁ କେତେ ଦୂର ସମସ୍ତେ ଗ୍ରହଣ କରୁଛନ୍ତି, ଯାତ୍ରୀ କେତେ ଦୂର ଗ୍ରହଣ କରୁଛନ୍ତି, ସ୍ଥାନୀୟ ବାସିନ୍ଦା କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାବାସୀ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେ ସମୟକୁ ସମସ୍ତଙ୍କର ନଜର ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।